ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି welcome କରୁଛି ପୁଷ୍ପାନ ବାସସ୍ କିଚେନକୁ।
ଅମୃତଭଣ୍ଡାର ପକୁଡ଼ି, ଏହା ଶୁଣିବାକୁ ବହୁତ ଅଜୀବ ଲାଗୁଛି, କିନ୍ତୁ ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଏବଂ ଏହାକୁ ବନେଇବା ବହୁତ ସିମ୍ପଲ୍। ଏହା ବହୁତ କମ୍ ଲୋକ ବନେଇଥାନ୍ତି ଏବଂ କମ୍ ଲୋକ ଜାଣିଛନ୍ତି। ତେବେ ଚାଲନ୍ତୁ ଜାଣିନେବା ଅମୃତଭଣ୍ଡାର ପକୁଡ଼ି କେମିତି ପ୍ରସ୍ତୁତ ହୁଏ। ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡା ନେଇଛି। ଏହାକୁ ଚୋପା ଛଡ଼େଇ ଏମିତି ଛୋଟ ଛୋଟ ଖଣ୍ଡ କାଟି କରିକି
ଏବଂ ଧୋଇକି
ମୁଁ ଏଠି ଗୋଟେ ବାଉଲ୍ ରଖିଛି। ମୁଁ ପାଖାପାଖି 1/3 ୟୁଜ୍ କରିଛି ଅମୃତଭଣ୍ଡାର। ବେସନ ମୁଁ ଏଠି 3 କପ୍ ନେଇଛି ଏବଂ ସୁଜି ମୁଁ ଏଠି 2 ଚାମଚ ନେଇଛି। ସୁଜି ଦେବା ଦ୍ୱାରା ପକୁଡ଼ିଟି ଟିକେ କ୍ରିସ୍ପି ଲାଗିବ ଏବଂ ବହୁତ ଭଲ ଲାଗିବ। ଏବଂ ମୁଁ ଜୁଆଣି ଅଧା ଚାମଚ ନେଇଛି। ଜୁଆଣି ଦେବା ଦ୍ୱାରା ପକୁଡ଼ିରେ ଟିକେ ଟେଷ୍ଟ ଆସିଯିବ ଏବଂ ଏହା ଖାଇବାକୁ ହଜମ କରିବାରେ ବହୁତ ହେଲ୍ପ କରିଥାଏ। ଲୁଣ ମୁଁ ଏଠି 2 ଚାମଚ ନେଇଛି ଏବଂ ବେସନ, ଜୁଆଣି, ଲୁଣ, ସୁଜି ଏସବୁକୁ ଆମେ ଭଲସେ ଆଗ ମିକ୍ସ କରିବା। ଦେନ୍ ଆମେ ପାଣି,
ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ଯେତିକି ଆବଶ୍ୟକ ପାଣି ଲାଗିବ ଆମେ ସେତିକି ୟୁଜ୍ କରିବା।
ଅଳ୍ପ ଅଳ୍ପ କରି ଆମେ ଆଗ ବେସନକୁ ବହୁତ ଭଲସେ ମିକ୍ସ କରିବା। ତାପରେ ଆମେ ଆଉ ଟିକେ ପାଣି ଆଡ଼୍ କରିବା। ଦେଖନ୍ତୁ, ଆମେ ଏଇଭଳି ସେମି ଥିକ୍ ବ୍ୟାଟର ଏଠି ବନେଇବା। ନର୍ମାଲ ପକୁଡ଼ିର ବ୍ୟାଟରଠୁ ଏହା ଟିକେ ଥିକ୍ ରଖିବା। ଏବଂ 2 ଚାମଚ ମୁଁ ଏଠି ଭୃସଙ୍ଗ ପତ୍ର ଦେଇଛି ଏବଂ ଗୋଟେ ପିଞ୍ଚ ବେକିଂ ସୋଡ଼ା ବା ଖାଇବା ସୋଡ଼ା ମୁଁ ଏଠି ଦେଇଛି। ଏସବୁକୁ ଦେଇକି ଭଲସେ ମିକ୍ସ କରିବା ଏବଂ ତାପରେ ଆମେ ଅମୃତଭଣ୍ଡା କାଟି ରଖିଥିଲେ ତାହାକୁ ଆମେ ଦେଇଦେବା। ଏହାକୁ ବହୁତ ଭଲସେ ମିକ୍ସ କରିବା ଏବଂ ଅଳ୍ପ ଅଳ୍ପ କରି ଭଣ୍ଡା ଦେବା। ଯେତିକି ଆବଶ୍ୟକ ଆମେ ସେତିକି ହିଁ ଦେବା। ଏବଂ ଏତିକି ବେସନ ଆଉ ଅମୃତଭଣ୍ଡାରୁ ପୁରା ଫ୍ୟାମିଲି ପାଇଁ ପକୁଡ଼ି ପ୍ରସ୍ତୁତ ହେଇଯାଇଥାଏ। 5ଟି କଞ୍ଚା ଲଙ୍କା ମୁଁ ଏଠି କାଟିକିରି ଛୋଟ ଛୋଟ କରି ଦେଇଛି। ପ୍ରଥମେ ଗୋଟେ କରେଇ ବସେଇବା ଏବଂ ତେଲ କିଛି ଦେଇ ତାକୁ ଗରମ ହେଇଗଲେ ଆମେ ଲୋ କିମ୍ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପକୁଡ଼ିର ବ୍ୟାଟରକୁ ଦେଇଦେବା, କାରଣ ଅମୃତଭଣ୍ଡା ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ସେଥିପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ ଫ୍ରାଏ କରିବା। ଏବଂ ଏମିତି ଏପଟ ସେପଟ କରିକି ଆମେ ଭଣ୍ଡାଟିକୁ ପୁରା ଭଲସେ ସିଝିବା ପାଇଁ ଦେବା ଆଗ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ପକୁଡ଼ିଟି ହେଇଗଲେ ତାପରେ ଆମେ ଟିକେ ହାଇ କରିନେବା ଫ୍ଲେମ୍କୁ ଏବଂ ଏହାକୁ କ୍ରିସ୍ପି କରିନେବା। ଯଦି ଆମେ ହାଇ ଫ୍ଲେମ୍ରେ ପକୁଡ଼ିକୁ କରିବା, ତାହେଲେ ଏହା ଉପରୁ ତ କ୍ରିସ୍ପି ହେଇଯିବ, ଭିତର ବିଲକୁଲ ଭଣ୍ଡା ସିଝିବନି। ସେଥିଲାଗି ଆମେ ପ୍ରଥମେ ଲୋ ଏବଂ ଲୋ ମିଡ଼ିୟମ୍ ଦେନ୍ ହାଇ କରିବା। ଦେଖନ୍ତୁ, ଆମ ପକୁଡ଼ି ଏବେ ପୁରା ପ୍ରସ୍ତୁତ ହେଇଯାଇଛି। ବହୁତ ହି କ୍ରିସ୍ପି, ବହୁତ ହି ଟେଷ୍ଟି ପକୁଡ଼ି ଆମେ ବନେଇକି ରେଡ଼ି କରିଛେ। ମୁଁ ଆଉ କିଛି ପକୁଡ଼ି ଏମିତି ବନେଇକି ଦେଖାଉଛି। ଦେଖନ୍ତୁ, ଏବେ ପକୁଡ଼ି ଗୁଡ଼ିକ ପୁରା ଫ୍ରାଏ ହେଇଯାଇଛି। କିଭଳି କ୍ରିସ୍ପି, ବହୁତ କରାରା, ବହୁତ ହି ଟେଷ୍ଟି ପକୁଡ଼ି ଆମେ ବନେଇଛେ, ଯାହାକି ଅମୃତଭଣ୍ଡାରୁ। ଏହା ସମସ୍ତେ ଖାଇପାରିବେ। ଡାଇବେଟିକ୍, ଯେକୌଣସି ହେଲ୍ଥ ପ୍ରୋବ୍ଲେମରେ ଇସ୍ୟୁ ଥିବ, ସେମାନେ ମଧ୍ୟ ନେଇପାରିବେ। ଆଳୁକୁ ବହୁତ ଲୋକ ପସନ୍ଦ କରନ୍ତିନି, ତ ଅମୃତଭଣ୍ଡାର ପକୁଡ଼ି ଥରେ ନିଶ୍ଚୟ ବନେଇକି ଦେଖନ୍ତୁ। ମୁଁ ଏହି ଅମୃତଭଣ୍ଡାର ପକୁଡ଼ି ସହିତ କିଛି ଟମାଟୋ କେଚପ୍ ଆଉ କିଛି ବ୍ଲାକ୍ ସଲ୍ଟ ଆଉ କିଛି ଲଙ୍କାକୁ ବେସନରେ ଫ୍ରାଏ କରିକି ସର୍ଭ କରିଛି।
ଆପଣମାନଙ୍କୁ ମୋର ଏଇ ରେସିପି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Thank you. Jay Jagannath.